ବରଗଡ଼ ଜିଲ୍ଲା ପକ୍ସୋ କୋର୍ଟ ଏକ 6 ବର୍ଷ ନାବାଳିକା ଦୁଷ୍କର୍ମ ଓ ନିର୍ମମ ହତ୍ୟା ମାମଲାର ବିଚାର କରି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଏହି ମାମଲାରେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହାକୁ କୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଏହା ଏକ ଐତିହାସିକ ରାୟ। ଏହା ସହ ମୃତ ନାବାଳିକାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପକ୍ସୋ କୋର୍ଟର ପ୍ରସିକ୍ୟୁଟର ଚାର୍ଜରେ ଥିଲି। ଆଉ ଏଇ ଘଟଣା, ଏଇ କେସ୍ର, ଏଇ ମକଦ୍ଦମାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରାଏଲଟା ମୋର ପିରିୟଡ଼ରେ ହିଁ ହେଇଥିଲା।
କାଣା ଥିଲା ଘଟଣା?
ଘଟଣା ହେଉଛି 15/11/2024ର ଘଟଣା। 15/11/2024ରେ ଆଜି ଯିଏ ଅଭିଯୁକ୍ତ, ଯାହାକେ ଫାଶୀ ଦଣ୍ଡାଦେଶ ହେଲା, ସେ ତିନିଟା ଛୁଆ କୁ ଧରିକିରି ଗଲା, ମାଛ ମାରମା ବୋଲିକିରି ଭୁର୍ତେଇକିରି ନେଲା। ଆଉ ସୁଢ଼ା ଗାଁର କଥା, ପାଇକମାଲ ପାଖେ ସୁଢ଼ା ଗାଁ। ତାପରେ ଦୁଇଟା ଛୁଆକୁ ରାସ୍ତାରେ ରଖିଦେଇକିରି ଗୋଟେ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା, ଯେନ୍ ଝିଅ ଛୁଆଟା ଯିଏ ଥିଲା। ଆଉ ଦୁଇଟା ପିଲା ପୁଅ ଛୁଆ ଥିଲେ। ଆଉ ସେ ଝିଅ ଛୁଆକେ ନେଇକିରି ଗଲା ଆଉ ପରେ ସେ ଜାଗାରେ ତାହାକେ ଦୁଷ୍କର୍ମ କଲା ଆଉ ବିଭତ୍ସ ଭାବରେ ତାହାକେ ହତ୍ୟା କଲା, ଯେ ତାର ବେକରେ ବେଲ୍ଟ ଭିଡ଼ି ଦେଲା, ତାର ମୁଣ୍ଡରେ ପଥର ପକାଇଦେଲା ଆଉ ଏନ୍ତାକି ବିଭତ୍ସ ଭାବରେ ତାହାକେ ହତ୍ୟା କଲା। ଆଉ କିଛି ସମୟ ପରେ ତାର କୌଣସି ପ୍ରକାର ଅନୁଶୋଚନା କିମ୍ବା ରିପେଣ୍ଡେନ୍ସ ବି ନାଇଁ ଥାଇ। କଲେ କଲେ ଫେର ଆସିକିରି ଘରେ ଥାଏ, ଭିକ୍ଟିମ୍ର ଘରେ ବି ଆସିଥିଲା। ଆଉ ତାର୍ ପରେ ପରେ ଯେତେବେଳେ ଛୁଆକେ ଖୋଜିଲେ ଆଉ ଗାଁ ଲୋକ ପାଇଲେ, ସେ ସମୟରେ ଗାଁର ସରପଞ୍ଚ ଯିଏ ଥିଲେ ଦିଲ୍ଲୀପ ବେହେରା, ତାଙ୍କର ନେତୃତ୍ୱରେ ଖୋଜାନୁରା କଲେ। ଆଉ ପଠାରୀ ଡୁଙ୍ଗରି ଅଞ୍ଚଳରେ ଉଲଗ୍ନ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ସେ ଝିଅର ଲାଶ ମିଳିଲା। ଆଉ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ୍ ହେଲା କେସ୍ର। ବରଗଡ଼ ଏସ୍ପିଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ତାର ଇନଭେଷ୍ଟିଗେସନ୍ କଲେ ଆଉ 20 ଦିନ ଭିତରେ ତାର ଚାର୍ଜସିଟ୍ ସବମିଟ୍ କଲେ। ଆଉ ସବମିଟ୍ କଲା ପରେ କେସ୍ର ବିଚାର ପକ୍ସୋ କୋର୍ଟରେ ଚାଲିଥିଲା। ଆଉ କେସ୍ର ବିଚାର ପ୍ରକ୍ରିୟାରେ ଆମେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ସବୁ ତଥ୍ୟ ପ୍ରମାଣକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଗତ 26/12/2025 ଦିନ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଦଫାରେ ସାଙ୍ଗେ ସାଙ୍ଗେ 6 ପକ୍ସୋ ଆକ୍ଟରେ ତାହାକେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ତାର ଦଣ୍ଡବିଧାନ ଲାଗି ଦିନ ଧାର୍ଯ୍ୟ ଥିଲା। ଡିଏଲ୍ଏସ୍ଏ ପାଖରୁ, ପ୍ରୋବେସନ୍ ଅଫିସର ପାଖରୁ ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ରିପୋର୍ଟ ମଗା ହେଇଥିଲା। ଆଉ ସେ ରିପୋର୍ଟ ସବୁ ଆସିଲା ପରେ ଆଜି କୋର୍ଟ ସରକାର ଆଉ ଅଭିଯୁକ୍ତ ଉଭୟଙ୍କର ଯୁକ୍ତିକେ ଶୁଣିଲେ ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ବୋଲିକିରି କୋର୍ଟ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡାଦେଶ ଦେଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।